ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର କମିଟି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର କରିବ ତଦନ୍ତ। ଆଇସିସି କମିଟିକୁ ହାଜର ହେବା ପାଇଁ ନୋଟିସ୍। 2 ଦିନ ଧରି ଆଇସିସି ସଦସ୍ୟଙ୍କୁ କରାଯିବ ଜେରା। ସେପଟେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ନିଜ ଭୁଲ ମାନିଥିଲେ ଅଭିଯୁକ୍ତ ସମୀର ସାହୁ। ସାମ୍ନାକୁ ଆସିଲା ସହକାରୀ ଅଧ୍ୟାପକଙ୍କ ଚାଞ୍ଚଲ୍ୟକର ଭିଡିଓ। ପୀଡ଼ିତାଙ୍କ ଉଦ୍ଦେଶ୍ୟରେ କହିଥିଲେ, ମୋଠାରୁ ଆଉ କେବେ ଖରାପ ବ୍ୟବହାର ପାଇବେ ନାହିଁ। କର୍ମକ୍ଷେତ୍ରରେ ମହିଳା ସୁରକ୍ଷାକୁ ଗୁରୁତ୍ୱ। ଯୌନ ନିର୍ଯାତନା ନିବାରଣ ଆଇନ କଡ଼ାକଡ଼ି ପାଳନ ନିର୍ଦ୍ଦେଶ। ସମସ୍ତ ବିଭାଗୀୟ ମୁଖ୍ୟ, ଆରଡିସି, ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରାଇବା ନେଇ ପଦକ୍ଷେପ ଉପରେ ଫୋକସ୍। 19ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଏନେଇ ପଦକ୍ଷେପ ନେବାକୁ ଡିଆର୍ସି, ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ। ଅଗଷ୍ଟ 20 ଯାଏ ଚାଲିବ ପଞ୍ଜୀକରଣ। ନଭେମ୍ବର ପ୍ରଥମ ସପ୍ତାହରୁ ଧାନ ସଂଗ୍ରହ। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ଲସ୍କର ଏ ତୋଇବାର ହାତ ସ୍ପଷ୍ଟ କଲା ଆମେରିକା। ଆକ୍ରମଣ କରିଥିବା ଟିଆର୍ଏଫ୍ ଲସ୍କରର ଆଉ ଏକ ସଂଗଠନ। ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଭାବେ କଲା ଘୋଷଣା। ଆତ୍ମହତ୍ୟା ପରେ ମୃତଦେହ ଜବତ କଲା ପୋଲିସ। ହେଲେ ଶବ ବ୍ୟବଚ୍ଛେଦ ପାଇଁ ନେଲାନି ଡାକ୍ତରଖାନା। ଝିଅର ମୃତଦେହ ଟ୍ରଲିରେ ବୋହିଲେ ବାପା। ବାଲେଶ୍ୱର ବାଲିଆପାଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। କାଉଡ଼ିଆଙ୍କୁ ପରିବହନ ବିଭାଗର ପରାମର୍ଶ। ରାସ୍ତାରେ ଗଲାବେଳେ ମାନନ୍ତୁ ସଡ଼କ ନିୟମ। କାଉଡ଼ିଆ ବାହୁଙ୍ଗିରେ ଲଗାନ୍ତୁ ରାଡିୟମ ଗ୍ଲୋ ଷ୍ଟିକର। ରାତିରେ ବ୍ୟବହାର କରନ୍ତୁ ଟର୍ଚ୍ଚ। ଦଳ ଦଳ ନ ହୋଇ ଧାଡ଼ିରେ ଯିବାକୁ ପରାମର୍ଶ।